ନା ମରିଗଲେଣି, ଡେଇଁଗଲେ, ଡେଇଁଗଲେ, ଡେଇଁଗଲେ। ଆନ୍ଦପୁରରେ ଯଦି ଗାଡ଼ି ଆମକୁ ଛେକିଦେବେ ତ ଆମକୁ ମାନେ ବୈତରଣୀ ନଦୀ ବନ୍ଧ ବନ୍ଧ ଯାଇକି ମୁଗୁପୁର ପୁଣି ସେପଟେ ବୁଲିକି ଆସିତେ ପଡ଼ିବ। ଏପଟେ ଯାଉଛି ବିକ୍ରମ ବର୍ତ୍ତମାନ ବଡ଼ ହାଣ୍ଡିଟେ ଧରିକି, ତା ପଛରେ ମୁଁ ଯାଉଛି, କାରଣ ଏଇ ପାଖରେ ହେଲା ମାଛ ଧରା ଯାଉଛି। ମାନେ ଛୋଟ ଗଡ଼ିଆଟେ, ବହୁତ ସାରା ମାଛ ସେଇଠି। କଣ୍ଟିଆରା ବଢ଼ିଆ ହେଇଛନ୍ତି। ହଁ, ହେବେ ନା କେତେ, 3-4 କିଲୋ। ଗରମ। ଦେଖିବା ଟିକେ, ଅନେଇଲୁ ଇଆଡ଼େ। ଇସ୍, ଅପ ତାଟାକୁ ଆଗେ ପୁଣି ନେଇଯାଉଛି। ହଁ, ହଉ ହଉ। ବିକ୍ରମ, ଓ ବିକ୍ରମ, I I, ଜଲ୍ଦି ଆ। ତ ବର୍ତ୍ତମାନ ଦେଖନ୍ତୁ, ବାଜିବ 5ଟା। ତ ଏଟା ରହିଲା ଶାଢ଼ୀ, ପଛାଡ଼ି ବି ଅଛି ଗୋଟେ ବଡ଼ ଡେକ୍ଚିଟେ ହେଲା। ଦେଖନ୍ତୁ, ସକାଳୁ ସକାଳୁ କିନ୍ତୁ ବଢ଼ିଆ ଲାଗୁଛି, ପୁରା ଥଣ୍ଡା ଥଣ୍ଡା ପାଗ ନା, ପୁରା ଥଣ୍ଡା ଥଣ୍ଡା ପବନଟା ବି ଦେଉଛି, ପୁରା ମସ୍ତ ଲାଗୁଛି। ବର୍ତ୍ତମାନ ଆମେ ପଳେଇ ଆସିଲୁଣି। ମୋ ସହିତ ଆଜି ବିକ୍ରମ ବି ଅଛି। ତ ଆମେ ଯିବୁ, ଦେଖିବା ଆନ୍ଦପୁରରେ ଯଦି ଗାଡ଼ି ଆମକୁ ଛେକିଦେବେ ତ ଆମକୁ ମାନେ ବୈତରଣୀ ନଦୀ ବନ୍ଧ ବନ୍ଧ ଯାଇକି ମୁଗୁପୁର ପୁଣି ସେପଟୁ ବୁଲିକି ଆସିତେ ପଡ଼ିବ। ତ ସେଇଥିପାଇଁ ଆମେ ସକାଳେ ପଳେଇ ଆସିଲୁ। ତ ଏଇଠି ଖାଲି ଟିକେ ତେଲ ପକେଇବୁ, ତେଲ ପକେଇ ସାରିଲା ପରେ ଆମେ ସିଧା ବାହାରିବୁ। ଆଉ ବାଟରେ କେଉଁଠି କିଛି କାମ ନାହିଁ। ତ ସେଇ ଆମର ସେଇ ଟେନସନ୍ଟା ପାରି ସାରିଲା ପରେ ଯାହା ଟିକେ ହେବ ଯଦି କ'ଣ ଖାନା ପିନା ଦେଖିକି କରିଦେବା। ତ ଆଜି ଆମେ ଯିବାର ମେନ୍ କାରଣ ହେଉଛି ଯେ ସେଠୁ ଆସିବ ମାଛ। ତ ମାଛ ମାନେ ସେଇଠି ପୁରା ଦେଶୀ ମାଛ ଆସିବ, ଯେମିତି କଣ୍ଟିଆ ହେଲା। କଣ୍ଟିଆ ମାଛ ତ ମାନେ ଭଜା ଖାଇବାକୁ ଏତେ ସୁନ୍ଦର ଲାଗେ। ତା ସହିତ ଆସିବ ମାଗୁର ମାଛ, ହେବ ଯଦି ଶେଉଳ, ବାଳିଆ। ତ ଦେଇର ଗୋଟେ ପୋଖରୀରେ ସେଇଠି ଥିଲା, ନୂଆ ପୋଖରୀଟା ହେବ 2-3 ବର୍ଷ। ଗତ ଥର ବି ମାଛ ଆଣିଥିଲି ସେଇଠୁ। ତ ମୋର ସେଇଟା ଫାଷ୍ଟ ଫାଷ୍ଟ ମୁଁ ସେତେବେଳେ ଭିଡ଼ିଓ ବନଉଥିଲି, ତ ସେଇଠୁ ମାଛ ଧରିକି ଆସିଥିଲୁ। ତ ଆଜି ହେଉଛି ସେକେଣ୍ଡ ଟାଇମ୍ ମୁଁ ଯାଉଛି ସେଇଠୁ, ପର୍ସନାଲି ମୁଁ ନିଜେ ବି ମାଛ ଧରିବି, ସେଇଥିପାଇଁ ଏତେ ସକାଳେ ଯାଉଛି ହେଲା। ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ ଘଟଗାଁ ମାର୍କେଟ। ସକାଳୁ ସକାଳୁ ଏତେ ସୁନ୍ଦର ଲାଗୁଛି, ଆହୁରି ସୁନ୍ଦର ଲାଗିବ ଯେତେବେଳେ ମାଙ୍କ ମନ୍ଦିର ପାଖରେ ପହଞ୍ଚିଯିବ, ମାନେ ମନଟା ଏତେ ଶାନ୍ତି ଲାଗିବ। ମାନେ ଟିକେ ଟିକେ ବର୍ଷା ଦଉଛି, ଯଦି ଜୋରରେ ବର୍ଷାଟା ଦବ ପୁରା କ୍ୟାନସେଲ ହେଇଯିବ ମାଛ ଧରିବାଟା। ମାନେ ଏତିକି ବାଟ ଆସିବାର ପରିଶ୍ରମଟା ଉଠିବନି। ତ ଦେଖିବା କ'ଣ ହଉଛି। ବର୍ଷା ହବନି ଭଳିଆ ଲାଗୁଛି, କିନ୍ତୁ କାଁଳ କରିକି ଫୁଲ ରଖିଛି। ବର୍ତ୍ତମାନ ମୁଁ ଛେନାପତିରେ ପହଞ୍ଚି ଗଲିଣି, ଆଉ 1 କିଲୋମିଟର ଅଛି। କାହିଁ କିଛି ଜଣା ଯାଉନି ଏପର୍ଯ୍ୟନ୍ତ। ଯାହା ହଉ, ହବ ଯଦି ଆମର ଛେନାପତିରୁ ଟିକେ ପରିବା ଶାଗ ଫାଗ କିଣିବା, କାହିଁକିନା ସେଠି ପୁରା ଫ୍ରେଶ୍ ଜିନିଷ ମିଳେ ହେଲା। ତ ଆମର ଘଟଗାଁକୁ ଯେଉଁ ପରିବା ପନିପରିବା ଯାଏ, ତ ଏଇଠୁ ହିଁ ଯାଇଥାଏ ହେଲା। ତ ଏଇଠୁ ଆମେ କିଣିକି ନେଇଯିବୁ, ସୁବିଧାରେ ବି ବହୁତ ଦିଅନ୍ତି। ପରିବା ଦେଖ, ପୁରା ତାଜା ତାଜା। ହଁ, ଆଣି ଆସ। ପୋଟଳ 2 କିଲୋ ନମୁତି। ପରିବା କିଣି କୁଣାକି ଆମେ ପଳେଇ ଆସିଲୁଣି, ଏବେ ଗାଡ଼ି ଭିତରେ ବସୁଛୁ। ତ ଏବେ ଆମେ ସିଧା ପଳେଇବୁ। ଟାଇମ୍ ହେଇଗଲାଣି 6:30। ମାନେ 300 ଟଙ୍କାରେ ମାନେ ବ୍ୟାଗ ପୁରା ଭର୍ତ୍ତି ହେଲା। ମାନେ ବହୁତ ସୁବିଧା ଆମର ଘଟଗାଁ ମାର୍କେଟ ପୁରା ବହୁତ ସୁବିଧା। ଭଲ ହେଇଛି ନା ବରାଟା? ପୁରା ପିଓର ବିରିରେ ହେଇଛି।
ପିଓର ବିରି ବା?
ହଁ।
ପୁରା ଦେଶୀ ବିରି, କଳା ବିରି।
ଭଲ ଲାଗୁଛି ନା? ଗରମ।
ଗରମ?
ବହୁତ ଗରମ।
ସାଙ୍ଗେ ସାଙ୍ଗେ ଭଲ ଲାଗିଲା। ବସିକି ଖା, ଆହୁରି ଜୋର ଖା, ବସିକି ଖା, ଟେନସନ୍ ନାହିଁ।
ତ ଦେଖନ୍ତୁ, ଏଇ ପାଖରେ ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ମାନେ ଛେନାପତିକି। ହେଲା, ସବୁ ଟେଣ୍ଟ ଫେଣ୍ଟ ସବୁ ମାରି ଦେଇଛନ୍ତି, ଖାଲି ଲୋକ ଆସିବାଟା ରହିଲା। କିନ୍ତୁ 11ଟା ବେଳେ ପ୍ରୋଗ୍ରାମ ଅଛି। ତ ଯେତେ ଜଲ୍ଦି ଆମେ ଏବାଟେ ଫେରିଯିବୁ, ନଚେତେ ସେଇବାଟେ ଭେଡ଼େ ମାନେ ଆଉ 15-20 କିଲୋମିଟର ବୁଲିକି ଯାଇତେ ପଡ଼ିବ। ସେଇଟା ହେଉଛି ମେନ୍ ଡର। ମାନେ ମେନ୍ ହେଉଛି ମାଛ ଧରିବାଟା ଆମର ଯଦି ସରିଯିବ ନା, ସରିଲା। ତ ବର୍ତ୍ତମାନ ଦେଖନ୍ତୁ, ରାସ୍ତା ସାଇଡ଼ରେ ଗାଡ଼ିଟା ପାର୍କିଂ କରିଦେଇଛି। ତ ଏଇପଟେ ହେଉଛି ଆମର ଦେଇଘର ଶ୍ୱଶୁର ଘର ଗାଁ। ତ ଏପଟେ ଯାଉଛି ବିକ୍ରମ ବର୍ତ୍ତମାନ ବଡ଼ ହାଣ୍ଡିଟେ ଧରିକି, ଆଉ ପଛରେ ମୁଁ ଯାଉଛି, କାରଣ ଏଇ ପାଖରେ ହେଲା ମାଛ ଧରା ଯାଉଛି।
ମାନେ ଛୋଟ ଗଡ଼ିଆଟେ, ବହୁତ ସାରା ମାଛ ସେଇଠି ମାନେ ରୁହନ୍ତି ହେଲା। ଏଇଟା ମେନ୍ ପାଣି ଜାଗାଟା ନା, ସେଥିଲାଗି। ତାହେଲେ ଧରିକି ଯାଇସାରିଲେଣି। ଆଉ ତମେ କ'ଣ ଧରିଛ? ହଁ, ଅଫସୋସ ରହିଗଲା, ମାନେ ମାଛ ଧରି ହେଲା ନାହିଁ। ତ ମାନେ ବହୁତ ସକାଳୁ ନନା ଇଏ କରିଦେଇଛ ନାଇଁ କି?
ଆଉ ତୁ କହିଲୁ ମୁଁ ଯେମିତି 4ଟାରୁ 5ଟା ଭିତରେ ପହଞ୍ଚିବି।
ମୁଁ କ'ଣ କରିବି ଆଉ? ତ ଆଜି ଆସୁଛନ୍ତି ନା ମୁଖ୍ୟମନ୍ତ୍ରୀ, ସେଇଥିପାଇଁ ଜଲ୍ଦି ଜଲ୍ଦି କାମ କରିଦେଲେ। ଆଉ ମାଛ କେତେ ବାହାରିଲେ ଜମା? ମାନେ ଧରିକି ନେଇଗଲେ ବହୁତ ନାଇଁ? ପୁରା ସାଇଜ ମାଗୁରଟା। ଆମ ଆଡ଼େ ଏଥର ଏଇଟା ନାହିଁ ଗେଣ୍ଡା। ଚାଲ ଯିବା, ଚାଲ। ଚାଲ, ଜଲ୍ଦି ଯିବା ନା ଆଉ। ସେଇଠି ହେଉଛନ୍ତି ମାଛ। ଏଇଠି ସିଙ୍ଗି ଫିଙ୍ଗି ଅଛନ୍ତି କି ନା ମରିଗଲେଣି? ଡେଇଁଗଲେ, ଡେଇଁଗଲେ, ଡେଇଁଗଲେ। ହେଁ? ହାତ ମାରିଦେନି ବୋଲି ଡେଇଁଗଲେ। ତ ଏପଟେ ନନା ମାଛ ଭାଜୁଛନ୍ତି ଆମର। ହଁ, ମୁଁ ଖଣ୍ଡେ ଆଣିଛି ପରା ଖାଇବି। ତମ ଆଡ଼ିଆ ମାଛଟା କିନ୍ତୁ ଟେଷ୍ଟ କୋଉଠି ନାହିଁ ନନା। ହୁଁ।
ଆମ ଏପଟେ ଅପେକ୍ଷା ନନା ଘର ମାଛ ଆହୁରି ଟେଷ୍ଟି।
କାଇଁ ନନା କୋଉ ଦିନ ବି ନେଇଦେବେନି।
ଆମର ଏଟା
କୋଉ ଦିନ ଗୋଟେ ନେଇଦେବେନି।
ତାଙ୍କର।
ଖାଆନ୍ତୁ ଏଙ୍କା ଏଙ୍କା।
ଆମର ଗୋଟେ ଗଡ଼ିଆ ଅଛି କି?
ନା।
ଆମର ଗଡ଼ିଆ ନାହିଁ।
କଟିଆରା ବଢିଆ ହେଇଛନ୍ତି। ହଁ, ହେବେ ନା କେତେ 3-4 କିଲୋ ଦେଇ ତମର ହବ ଆଉ ଦେଇର ମୋର ଦେଖିକି ଦବ ଆଉ। ବଞ୍ଚିଥିବା ଯେମିତି ଦିଅ।
କିଏ ବଞ୍ଚିବେନି ଗଲା?
ବଞ୍ଚିବେ ନାଇଁ ନା? ଦଳରେ ପୁରେଇକି ନେଇ ବଞ୍ଚିବେ ନାଇଁ।
ଯାହା କଲେ ବି କିଛି ବଞ୍ଚିବେ, କିଛି ମରିବେ। ରହ, ତାକୁ ତାକୁ ଦେଖା କେତେ।
ତମର ରଖ, ତାପରେ ଦିଅ। ଆହୁରି କଣ ଖୋଲୁଛ? ଏତିକି ଥାଉ, ହେଇଯିବ।
ସେତିକି ନା?
କିଲେ କିଲେ ହିସାବରେ ଦେଇଦିଅ ନହେଲେ। ଦେଖ ତମର କେତେ ରହିଲା ଆଗେ।
ଏ ତୁ ନେ ଆଗେ।
ତମର ଆଗେ ଦେଖନି କେତେ ରହିଲା। ଏଇଟାର କଣ କୋଉ? ଏଇଟା କୋଉ, ମାନେ ସବୁ ଭେରାଇଟିର ମାଛ।
କୋଉଟା ସେଇଟା ଗଡ଼ିଶ?
କେଞ୍ଚି ଦେବେ ନାଇଁ ନା ସବୁ?
ଗଡ଼ିଶ ସାଙ୍ଗରେ କିଛି ସାଙ୍ଗରେ ରହିଲେ ଟିକେ ଖଣ୍ଡିଆ କରିଦେବେ।
ଏଁ, କେଞ୍ଚି ଦେ। କାଟିଦବ। ତମର ରଖ, ରଖିକି ଇଏ କର। ତିନି ହାଣ୍ଡି ମାଛ ଆଜି, ଦି ହାଣ୍ଡି ମାଛ। ଏଇଟା କେମିତି କଣ ଘୋଡ଼େଇବା?
କଣ?
ଗୋଟେ ସାଇଡ୍ ସେପଟ ବାନ୍ଧ।
ଧରି ପଳେଇ ଆସିବ, ଛୁଆ ହଇରାଣ ହେବେ।
କେନାଲ ଗୁଡାରେ ଦେଖେ ଗାଡି କୁଆଡେ କୁଆଡେ ନାଗିଛି। ମୁଁ ଯେତେବେଳେ ଆସିଥିଲି।
ଛାଡ଼ିବେ ନା ଏ ବାଟେ?
ଛାଡ଼ିବେ, ଛାଡ଼ିବେ, ଛାଡ଼ିବେ। ପେକ୍, ସବୁ ପେକ୍। ଏ ଦେଖୁଛୁ ନା, ସବୁ ପେକ୍। ଛାଡ଼ିବେ, ଛାଡ଼ିବେ। କାଇଁ? ହେ ଭଗବାନ, ଦେଖୁଛୁ ନା, ଖାଲି ମୁଣ୍ଡ ଦେଖାଯାଉଛି, ଆଉ କିଛି ନାହିଁ। ଖାଲି ମୁଣ୍ଡ, ଖାଲି ମୁଣ୍ଡ ଦେଖାଯାଉଛି, ଆଉ କିଛି ନାହିଁ।
ଏପଟେ ଆଗାରେ ଦେଖୁନ ଲୋକ କେତେ। ଏଇଟା ଯାହା ହଉ ବଞ୍ଚିଛନ୍ତି ହେଲା। ତ ଦେଇ ଏବେ ମାଛ ନଉଛି ତାର। ଏଇ ରୁହ। ହଁ, ଏଇଟା ଗଡ଼ିଶ, କୋଉ ମାଗୁର। ମାଗୁର ଗୋଟେ ଅଛି ନା କଣ?
ଅଛି।
କେବେ କୁଆ ଗଲା ମାମିନି? I I, ତ ମାଲଟା ଆସିଛି। ଦେଖିବା ଟିକେ, ଅନେଇଲୁ ଇଆଡ଼େ। ଇସ୍, ଅପ ତାଟାକୁ ଆଗେ ପୁଣି ନେଇଯାଉଛି। ହଁ, ହଉ ହଉ। ତଳେ ବଞ୍ଚିଥିଲେ, ଏବେ ସବୁ ଡାଙ୍ଗ। ଏଇଟା କିନ୍ତୁ ବଞ୍ଚିଛନ୍ତି।
ଚାଲ, ବୋଉ ଦେଖିବା କ'ଣ କରୁଛି। ବୋଉ, ଆଜି ପୋଖରୀ ମାରିଥିଲେ କିଲୋ ମାଛ? ଦେଖିବା, ବାସନା ତ ହଉଛି। ଖାଲି ମହୁରାଳି କିଲୋ ଜମା ଏତିକି। ଏଇଟା ପୁରା ଭଜାଟା ଏଇନା ପଖାଳ ସାଙ୍ଗରେ ଖିଆ ହବ ହେଲା। ମାନେ ବାସନାଟା ପୁରା ଜୋର ହଉଛି। ଆଉ ଯୋଉ ଅଣା ହେଇଛି, ମାନେ ମାଛ ତ ମୁଁ 2-3 ପ୍ରକାର ଆଣିଛି। ମାମୁନିର ଫେଭରାଇଟ୍, ସେଇଟା ଆଗକୁ ହବ। ତ ଏଇପରିକା ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେଇକି ଘଣ୍ଟି ବଟନକୁ ଅଲରେ ସେଟ୍ କରିଦିଅନ୍ତୁ। ଆହା, ପୁରା ଗଡ଼ିଶ ମାନେ ପୁରା ହେଭି, ପୁରା ବଡ଼ ବଡ଼। ଏଇଟା ଗୋଟେ ମାଗୁରଟେ ଅଛି, ମାଗୁର ବି ଅଛି, କଉ ବି ଅଛି। କରିବା ୟାକୁ। ତା ଶେଉଳ ଭଳିଆ ହେଇଛି। ମାଗୁରଟା କୁଆଡ଼େ ଗଲା କେଜାଣି? ଏଇଟା ମାଗୁରଟା। ଏଇଟା ମାଗୁର।
କୁଆଡ଼େ ମୋବାଇଲ ଖସି ପଡ଼ିବ ସେଠି ମାଗୁର।
ମାଛ ସିନା ପଳେଇ ଆସିଲା, ଏଇନା ତାକୁ ବାଗେଇବା, ତାକୁ ଯତ୍ନ କରିବା ଭାରି କଷ୍ଟ ହେଲା। ତ ତାକୁ ମିନିମମ୍ 3-4 ଜଣ ହେଲେ ଯାଇକି ସରିବ, ନଚେତ ସରିବନି। ବାପା ନେଉଛନ୍ତି ଏଇନା ସଫା କରିବାକୁ ତ କଣ୍ଟିଆ ମାଛ।
ବେହୁସ ହେଇଯିବୁ।
ବସ୍ତା ଫୁଲ।
ବୋଉକୁ ଡାକ, ଏଇଟା ସେଠି ସିଏ ଠିକି ପାରିବ। ଯା ମାମୁନି, ଯା ବୋଉକୁ ଡାକ।
ସେ ଆସିଲେ ତାର ପଛ ବାଗେଇବ ନା ଏଇନା ବାଗେଇବ?
ପଚି ଯିବେ ନା।
ସେଇଟା ଭାଜି ଖାଇବ ଏଇଟା ତାର।
ଆସିଗଲା ଗରମ ଭାତ ଏପଟେ ଭୁବୁନି। ତ ଏବେ ଆସିଯିବ। ମାମୁନି, ମାଛ ଖାଇଲୋ? ଏଇନା ଯୋଉ ଚୁନା ମାଛଟା, ଏଇଟା ଆମ ଗାଁ ପୋଖରୀ। ତୁ ଖାଇଛୁ ନା?
ଖାଇଥିଲି ଘଣ୍ଟା, ଆଉ ଗଣ୍ଡେ ଖାଇଦେଲି।
ଏଇଟା ଆସିଗଲା ଗାଁ ପୋଖରୀ ଚୁନା ମାଛ।
ଲଙ୍କାଗୁଡ଼ା ଖାଇଦେଲି।
ଆଜି ବୋଉ ଦଳୁଛି ମାନେ ପୁରା ସ୍ପେଶାଲ ଲାଗିବ। ଲେମ୍ବୁ ଟିକେ ଆଣେ ମାମୁନି, ଲେମ୍ବୁ ଟିକେ ଆଣେ। ମୁଁ ଟିକେ ଲେମ୍ବୁ ତା ସହିତ ଉପରେ ଟିକେ ଚିପୁଡ଼ି ଦବୁ ହେଲା, ବଢିଆ ଲାଗିବ।
ଦେ ଦେ, ଏଇଠୁ ମଟର ଗୋଳେଇକି ଦେ, ମୁଁ ଆଇଁଷ।
ମାମୁନି ଆସୁ ଦେଖିବା। ମାଛଟା ମାନେ ଏତେ ସୁନ୍ଦର ଲାଗୁଛି। ବିକ୍ରମ ଆମର ରାଗିକି ପଳେଇବା, ତା ତରକାରୀ ଦେଇନି ବୋଲି ମାମୁନି। ଆଜି ଦିନଟା ଗୋଟେ ସ୍ପେଶିଆଲ।
ଏ ଝିଅ।
କାହିଁକି ନା ଖାଲି ମାଛ ମାଛ ମାଛ।